Hello friends, Jay Jagannath. Welcome to Suparna's Food Magic. ଆଜି ମୁଁ ଆପଣମାନଙ୍କ ସହିତ କାକରାର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ବନେଇବା ବି ବହୁତ ହି ସହଜ। ଆଗରୁ ତ ମୋ ଚ୍ୟାନେଲରେ କାକରାର ରେସିପି ଅଲରେଡ଼ି ମୁଁ ସେୟାର କରିଛି ସୁଜି କାକରାର, ବଟ୍ ଆଜି ଯେଉଁ କାକରା ମୁଁ ରେସିପି ସେୟାର କରୁଛି, ଏଇଟା ହେଉଛି ଅଟା କାକରା। ଏଇ ଅଟା କାକରା ବି ଖାଇବାକୁ ବହୁତ ହି ସଫ୍ଟ ଲାଗେ, ବହୁତ ହି ଟେଷ୍ଟି ବି ଲାଗେ। ତ ଆପଣ ଦେଖନ୍ତୁ, ଅଟା କାକରା କେତେ ସଫ୍ଟ ବନିଛି, ବହୁତ ହି ଫୁଲା ଫୁଲା ବନିଛି। ତ ଆଗକୁ ବହୁତ ସାରା ପର୍ବପର୍ବାଣୀ ଆସୁଛି, ଆପଣ ଯେକୌଣସି ବି ପୂଜା ପର୍ବରେ ବନେଇ ପାରିବେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ତ ଦେଖନ୍ତୁ, ଏଠି ନଡ଼ିଆ କୋରା ମୋର ରେଡ଼ି କରି ରଖିନେଇଛି। ତ ଆମେ ପ୍ରଥମେ ଏଠି କାକରାର ପୁର ବନେଇ ନେବା। ତ ଗୋଟେ ପ୍ରଥମେ କଢ଼ାଇ ଗରମ କରିନେବା। କଢ଼େଇରେ ଆମେ ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ତାପରେ ସେଥିରେ କିଛି କାଜୁ ଆଡ଼୍ କରିନେବା। ଭଲ ଭାବରେ କାଜୁକୁ ଭାଜି ନେବା। ଆଉ କାଜୁ କିସମିସ୍ ଆପଣ ଦୁଇଟା ଯାକ ମିଶେଇକିରି ବି ଭାଜି ପାରିବେ, ନହେଲେ ବିନା କାଜୁ କିସମିସ୍ରେ ବି ବନେଇ ପାରିବେ, ସେଥିରେ ବି ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, କାଜୁ ଭାଜି ହୋଇସାରିଲାଣି। ଏବେ ମୁଁ ଆକୁ ଗୋଟେ ଗିନାକୁ ବାହାର କରି ନେଇଛି। ଏବେ ଯାହା ବି ଘିଅ ଅଛି, ସେଥିରେ ଆମେ ନଡ଼ିଆ କୋରାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଏବେ ସେଥିରେ ମିଠା ପାଇଁ ଗୁଡ଼ ଆଡ଼୍ କରିନେଇଛି। ଆଉ ଗୁଡ଼ ଜାଗାରେ ଆପଣ ଚିନି ବି ଆଡ଼୍ କରିପାରିବେ, ବଟ୍ ଗୁଡ଼ଟା ଟିକେ ହେଲ୍ଦି ରହେ ଆଉ ଖାଇବାକୁ ବି ଭଲ ଲାଗେ, ସେଥିପାଇଁ ମୁଁ ଗୁଡ଼ ଦେଇଛି। ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ଦେବା। 2 ଚାମଚ ପରିଆ ପାଣି ଏଠି ଆଡ଼୍ କରିନେବା, ଯେମିତି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ନଡ଼ିଆକୁ ଏଇ ଟାଇପ୍ର ଭାଜି ନେବା। ତ ଗୁଡ଼ ବି ମେଲ୍ଟ ହେଇଯିବ ଆଉ ନଡ଼ିଆ ବି ଭଲ ଭାବରେ ଭାଜି ହେଇଯିବ। ତ ନଡ଼ିଆ ପୁର ବନେଇବାକୁ ବେଶୀ ସମୟ ବି ଲାଗେନି। ଆଉ ଏଇ ନଡ଼ିଆ ପୁରରେ ନା ଆପଣ ଚାହିଁବେ ଯଦି ଛେନା ବି ଦେଇପାରିବେ। ମୁଁ ଖାଲି ନଡ଼ିଆରେ ବନେଇଛି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ଭାଜି ହୋଇସାରିଲାଣି। ଏବେ ସେଥିରେ କାଜୁ ଆଡ଼୍ କରିନେବା। ତାପରେ ସେଥିରେ ଫ୍ଲେଭର ପାଇଁ ଅଳେଇଚ, ଲବଙ୍ଗ ଆଉ ଗୋଲମରିଚର ମୁଁ ଗୋଟେ ପାଉଡ଼ର ବନେଇ ନେଇଛି। ସେଇ ପାଉଡ଼ରକୁ ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଏଥିରେ। ନହେଲେ ଆପଣ ଖାଲି ଅଳେଇଚ ପାଉଡ଼ର ବି ଆଡ଼୍ କରିପାରିବେ। ଏବେ ଭଲ ଭାବରେ ସବୁକିଛିକୁ ମିକ୍ସ କରିନେବା। ଆଉ ଏଠି ଆମର ଦେଖନ୍ତୁ, ନଡ଼ିଆ ପୁର ରେଡ଼ି ହେଇଗଲାଣି। ବହୁତ ହି ବଢ଼ିଆ ବାସ୍ନା ବି ଆସୁଥିଲା। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, କାହିଁକି ଆମେ ଏଥିରେ ଗୁଡ଼ ଦେଇଛେ, ତ ବହୁତ ହି ବଢ଼ିଆ କଲର୍ ଆସିଥାଏ। ତ ଏବେ ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିବା, ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ନଡ଼ିଆ ପୁର ଟିକେ ଥଣ୍ଡା ହେଲେ ହିଁ ଭଲ ଭାବରେ ପୁର ଦେବାକୁ ହୁଏ। ତ ଏବେ ଆମେ ଗୋଟେ ବଡ଼ ଡେକ୍ଚି ବସେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଅଟାକୁ ବାହାର କରି ନେଇଛି। ଅଟା ମୁଁ ଏଠି 2 ଗିନା ବାହାର କରି ନେଇଛି। ତ ଏଇ ବାଉଲରେ ମୁଁ 2 ଗିନା ବାହାର କରି ନେଇଛି। ଆପଣ ଯେକୌଣସି ବି ଏଇ ଟାଇପ୍ର ଗିନା, ଗ୍ଲାସ୍ କିମ୍ବା ବାଉଲ ଅଛି, ତାକୁ ସେଟ୍ କରିନେବେ। ତ ସେଇ ହିସାବରେ ଆପଣ ମେଜରମେଣ୍ଟରେ ଯଦି ରଖିବେ, ତାହେଲେ ପରଫେକ୍ଟ ଆପଣଙ୍କର ଅଟା କାକରାଟା ବନିବ। ନହେଲେ ପତଳା ଜନ୍ତୁଣି ହେଇଯିବ, ବିଲକୁଲ ବି ଭଲ ବନିବନି। ତ ଏଠି ଦେଖନ୍ତୁ, ମୁଁ ପାଣିକୁ ବି ବାହାର କରି ନେଇଛି। ଏବେ ଆମେ ମେଜରମେଣ୍ଟ ହିସାବରେ ପାଣି ଆଡ଼୍ କରିବା। ତ ମୁଁ 2 ଗିନା ଅଟା ପାଇଁ 3 ଗିନା ପାଣି ଦେଇଛି। ଆଉ ଏତିକି ପାଣି ହିଁ ପରଫେକ୍ଟ ରହିବ, ଆଠୁ ଅଧିକା ପାଣି ଦେବେନି, ନହେଲେ ଜନ୍ତୁଣି ପତଳା ହେଇଗଲେ ବିଲକୁଲ ବି ଆପଣ ଗଢ଼ି ପାରିବେନି, ଭଲ ବି ବନିବନି। ତ ଏବେ ସେଇ ପାଣିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା ଆଉ ଗୋଟେ ଚାମଚ ପାନମହୁରି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ଏଇଠି ବାଉଲରେ ହିଁ ମୁଁ ଚିନି ନେଇଛି ଗୋଟେ ଗିନା, ତ ଚିନିକୁ ବି ଆଡ଼୍ କରିନେବା। ଆଉ ଚିନି ଜାଗାରେ ଆପଣ ଗୁଡ଼ ବି ଆଡ଼୍ କରିପାରିବେ। ଏବେ ସେଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ଅଟା ବିଲକୁଲ ବି ହାତରେ ଚକଟିଲେ ହାତରେ ବି ଲାଗିବନି, ଭଲ ଭାବରେ ଜନ୍ତୁଣି ବି ବନିବ। ତ ଏବେ ଆମେ ଭଲ ଭାବରେ ମିକ୍ସ କରି ଆକୁ କଭର କରି ପାଣିକୁ ଫୁଟିବାକୁ ଛାଡ଼ିବା ହାଇ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ପାଣି ଭଲ ଭାବରେ ଫୁଟି ହୋଇସାରିଲାଣି। ଏବେ ସେଥିରେ ଯେଉଁ ଅଟାକୁ ବାହାର କରି ରଖିଥିଲେ, ସେଇ ଅଟାକୁ ଆଡ଼୍ କରିବା। ବଟ୍ ଫ୍ଲେମ୍କୁ ଏଠି ପୁରା ଲୋ ରଖିନେବେ, ଲୋ କରିନେବେ ଫ୍ଲେମ୍କୁ। ତାପରେ ଆକୁ ଏଇ ଟାଇପ୍ର କଭର୍ କରିଦେବା। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବେ ଏଇ ଟାଇପ୍ର। ଆକୁ ବିଲକୁଲ ବି ଏବେ ଘାଣ୍ଟିବେନି। ତ 2 ମିନିଟ୍ ପରେ ଦେଖନ୍ତୁ, ଏଇ ଟାଇପ୍ର କଭର୍ ଖୋଲିକିରି ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ମୁଁ ମିକ୍ସ କରିନେଇଛି।
ଆଉ ଅଳ୍ପ ଅଳ୍ପ ଟିକେ ଗୋଟା ଗୋଟା ଅଛି, ବଟ୍ କିଛି କଥା ନାହିଁ, ଯେତେବେଳେ ଆମେ ଚକଟିଆ ଇଏ ବହୁତ ହି ବଢ଼ିଆ ଭଲ ଭାବରେ ମିଶିଯିବ। ତାକୁ କଭର୍ କରି ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମରେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଜନ୍ତୁଣି ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଆମେ ଗୋଟେ ବଡ଼ ପରାତ ନେବା। ପରାତକୁ ଏଇ ଯେଉଁ ଜନ୍ତୁଣି ଆମେ ବନେଇଛେ, ସେ ଜନ୍ତୁଣିକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁତକ ଜନ୍ତୁଣିକୁ ବାହାର କରିନେଇଛି। ଏବେ ଜନ୍ତୁଣିକୁ ଆମେ ଏଇ ଟାଇପ୍ର ଗୋଟେ ପୋଟାଟୋ ମେସରର ହେଲ୍ପରେ ଏଇ ଟାଇପ୍ର ଭଲ ଭାବରେ ଚକଟି ନେବା। ତ ପୋଟାଟୋ ମେସରରେ ଟିକେ ଅଳ୍ପ ଲଗେଇ ନେବେ, ଯାହାଦ୍ୱାରା କି ସେ ଭଲ ଭାବରେ ଚକଟି ହେବ ଆଉ ବିଲକୁଲ ବି ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେଇଛି। ଆଉ ଦେଖନ୍ତୁ, ଜନ୍ତୁଣି ବିଲକୁଲ ବି ହାତକୁ ଲାଗୁନି, ବହୁତ ହି ବଢ଼ିଆ ଭଲ ଭାବରେ ଚକଟି ଯାଇଛି। ତ ଏଇଟା ବହୁତ ହି ଗରମ ଥାଏ, ତ ପୋଟାଟୋ ମେସରରେ ହିଁ ଚକଟିବେ, ହାତରେ ବିଲକୁଲ ବି ଡାଇରେକ୍ଟ ଚକଟିବେନି, ନହେଲେ ହାତ ପୋଡ଼ିଯିବ। ଏବେ ଦେଖନ୍ତୁ, ଟିକେ ସମୟ ଚକଟି ସାରିଲା ପରେ ଥଣ୍ଡା ହେଇଯିବ, ମାନେ ବେଶୀ ବି ଥଣ୍ଡା କରିବେନି। ଏବେ ଏଇଠି ହାତରେ ମୁଁ ଅଳ୍ପ ଟିକେ ଘିଅ ଲଗାଇ ନେଇଛି, ଆକୁ ଭଲ ଭାବରେ ଚକଟି ନେବା। ତ ଏଠି ଦେଖନ୍ତୁ, ମୁଁ ଚକଟି ସାରିଛି ଆଉ ତିନୋଟି ବଲ୍ସ ବନେଇକିରି, ବଡ଼ ବଡ଼ ବଲ୍ସ ବନେଇକି ରଖିଦେଇଛି। ଏବେ ଆକୁ ଆମେ କାକରାର ସେପ୍ ଦେବା। ତ ଆମେ ପାଣି ହାତ ହେବା ଆଉ ଭଲ ଭାବରେ ଯେଉଁ ଜନ୍ତୁଣି ଅଛି, ସେଥିରୁ ଅଳ୍ପ ଟିକିଏ ବଲ୍ସ ବାହାର କରି ନେବା। ଯେମିତି ଆମେ ମଣ୍ଡା କାକରା ଗଢ଼ନ୍ତି, ସେଇ ଟାଇପ୍ର ହିଁ ଗଢ଼ି ନେବା, କିମ୍ବା ପରଠା ବନାନ୍ତି, ପରଠାରେ ବି ଷ୍ଟଫିଂ ଯେଉଁ ଟାଇପ୍ର ଦିଆଯାଏ, ସେଇ ଟାଇପ୍ର ହିଁ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ତାକୁ କଟୋରୀ ସେପ୍ ଦେଇଦେଇଛି। ତାପରେ ସେଥିରେ ଗୋଟେ ଚାମଚ ନଡ଼ିଆ ପୁର ଦେବା ଆଉ ଭଲ ଭାବରେ ଏଇ ଟାଇପ୍ର କ୍ଲୋଜ୍ କରିନେବା। ତ କ୍ଲୋଜ୍ ଭଲ ଭାବରେ କରିଥିବେ, ନହେଲେ ଯଦି ଆପଣ ତେଲରେ ପକାଇବେ ତାହେଲେ ସିଏ ଖୋଲିଗଲେ ପୁରା ତେଲ ବି ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କ୍ଲୋଜ୍ କରିନେଇଛି ଆଉ ହାତରେ ଏଇ ଟାଇପ୍ର ଭଲ ଭାବରେ ଚିକଣ କରିକିରି ତାକୁ ସେପ୍ ଦେଇଦେବା। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ କାକରାର ସେପ୍ ହେଇଯାଇଛି। ତ ଏବେ ଆମର ଗୋଟେ କାକରା ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଆଉ ଜନ୍ତୁଣି ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି। ସେଥିରେ କୌଣସି ବି ଦାନା ଦାନା ପରିଆ ଚୁନା ନାହିଁ, ବହୁତ ହି ବଢ଼ିଆ ସ୍ମୁଥ୍ ହେଇଯାଇଛି। ତ ଏବେ ଏଠି ଦେଖନ୍ତୁ, ମୁଁ ଜନ୍ତୁଣିକୁ ଭଲ ଭାବରେ ଚକଟିକି ତାକୁ କଟୋରୀର ସେପ୍ ଦେଇଦେଇଛି। ତାପରେ ସେଥିରେ ଗୋଟେ ଚାମଚ ନଡ଼ିଆ ପୁର ଏଡ଼୍ କରିବା ଆଉ ଭଲ ଭାବରେ କ୍ଲୋଜ୍ କରିନେବା, ତାକୁ କାକରାର ସେପ୍ ଦେବା। ତ ଆପଣ ଏଇ କାକରାର ବି ସେପ୍ ଦେଇପାରିବେ, ନହେଲେ ମଣ୍ଡା ପରିଆ ବି ଆପଣ ଗୋଲ କରିକିରି ହେଲେ ଛାଣି ପାରିବେ। ଆପଣଙ୍କୁ ଯେଉଁ ସେପ୍, ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ରେ ଆପଣ ଗଢ଼ିପାରିବେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ଗଢ଼ିଛି, ବେଶୀ ବଡ଼ କରିନି କି ବେଶୀ ବି ଛୋଟ ଛୋଟ କରିନି। ତ ଏଠି ଦେଖନ୍ତୁ, ଦୁଇଟି କାକରା ରେଡ଼ି କରିନେଇଛି। ଏବେ ଆକୁ ଛାଣି ନେବା। ପ୍ରଥମେ ବେଶୀ କାକରା ଗଢ଼ିକିରି ବି ରଖିବେନି, ନହେଲେ ଫାଟିଯିବ। ତ ଏଠି ଦେଖନ୍ତୁ, ଆମର ତେଲକୁ ମୁଁ ଗରମ କରିବାକୁ ବସେଇ ଦେଇଥିଲି। ଏବେ ସେ ଅଳ୍ପ ଟିକେ ଜନ୍ତୁଣି ସେଥିରେ ପକେଇକିରି ଆପଣ ଏଇ ଟାଇପ୍ର ଚେକ୍ କରିନେବେ। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହୋଇସାରିଛି। ଏବେ ଆମେ ଗଢ଼ିଥିବା କାକରାକୁ ଏଇ ଟାଇପ୍ର ପକେଇ ନେବା ତେଲରେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଫ୍ରାଏ କରିନେବେ। ବେଶୀ ବି ହାଇ ଫ୍ଲେମ୍ କରିବେନି, ନହେଲେ କାକରା ତଳପଟୁ ପୋଡ଼ିଯିବ। ଆଉ କାକରାକୁ ସାଙ୍ଗେ ସାଙ୍ଗେ ବିଲକୁଲ ବି ପିଠା ପାତିଆ ଲଗାଇବେନି, ଆକୁ 2 ମିନିଟ୍ କୁକ୍ ହେବାକୁ ଛାଡ଼ିବେ। ତାପରେ ଆପଣ ଏଇ ଟାଇପ୍ର ପିଠା ପାତିଆରେ ଓଲଟାଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ପିଠା ପାତିଆରେ ଓଲଟାଇ ଦେଖାଉଛି। ତଳପଟେ ଟିକେ କଲର୍ ଆସିଲା ପରେ ହିଁ ଆପଣ ଓଲଟାଇବେ। ତ ଏଇଠି ଦେଖନ୍ତୁ, କାକରାର କଲର୍ କେତେ ବଢ଼ିଆ ଆସିଛି। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କାକରାକୁ ସେକିବେ, ନହେଲେ ବେଶୀ ବି ଲୋ ଫ୍ଲେମ୍ କରିଦେବେ ତାହେଲେ କାକରା ତେଲ ଝିକିବ, ବିଲକୁଲ ବି ଭଲ କାକରା ବନିବନି। ଆଉ ବେଶୀ ବି ହାଇ ଫ୍ଲେମ୍ କଲେ କାକରା ବେଶୀ ଭଲ ଭାବରେ ସିଝିବନି, ମାନେ ଭଲ ଭାବରେ ସେ ତଳପଟେ କଲର୍ ଆସିକିରି ପୁରା ପୋଡ଼ିଲା ପରିଆ ହେଇଯିବ ଆଉ ଭିତର ପଟୁ କଞ୍ଚା ରହିବ। ତ ମିଡ଼ିୟମ୍ ଟୁ ଟିକେ ଅଳ୍ପ ହାଇ ଫ୍ଲେମ୍ କରିକିରି ଆକୁ ଭଲ ଭାବରେ ସେକିକିରି ଏଇ ଟାଇପ୍ର କାଢ଼ିଦେବେ। ତ ଏଇଠି ଦେଖନ୍ତୁ, ମୁଁ କାକରା ଛାଣି ହୋଇସାରିଲାଣି, ଆକୁ କାଢ଼ି ଦେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଏବେ ସେମ୍ ପ୍ରୋସେସ୍ରେ ବାକି ରଖିଥିବା କାକରା ଗୁଡ଼ିକୁ ବି ଛାଣିଦେବା। ତ ଏଇଠି ଦେଖନ୍ତୁ, ମୁଁ ଚାରୋଟି କାକରା ପକେଇଛି ଆଉ ଯେତିକି କଢ଼େଇରେ ଧରୁଥିବ ସେତିକି ହିଁ ଏଡ଼୍ କରିବେ। ଓଭରଲୋଡ଼ କରିକିରି ତାକୁ ଏଡ଼୍ କରିବେନି, ନହେଲେ ଗୋଟେ ଉପରେ ଗୋଟେ ଲାଗିଯିବ ଯଦି ଆଉ ବିଲକୁଲ ବି ଓଲଟାଇ ପାରିବେନି। ତ ଏଠି ଦେଖନ୍ତୁ, କାକରା ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଅଦର ସାଇଡ଼୍କୁ ଫ୍ଲିପ୍ କରିନେବା। ଆଉ ଏବେ ତ ଶ୍ରାବଣ ମାସ ବି ଷ୍ଟାର୍ଟ ହୋଇଗଲାଣି, ଆଗକୁ ଆସିବ ରକ୍ଷାବନ୍ଧନ, ତାପରେ ଧୀରେ ଧୀରେ ଆମର ପୂଜା ପର୍ବ ବି ଷ୍ଟାର୍ଟ ହେଇଯିବ। ତ ଆପଣ ଯେକୌଣସି ବି ପୂଜା ପର୍ବରେ ୟାକୁ ବନେଇ ପାରିବେ। ବନେଇବା ବି ବହୁତ ହି ସହଜ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଏଇ କାକରା ବି ହେଇଯାଇଛି ଆଉ କଲର୍ ଦେଖନ୍ତୁ କେତେ ପରଫେକ୍ଟ କଲର୍ ଆସିଛି। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବି ଛାଣିକିରି ରଖିଦେଲିଣି।
ଆଉ କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଫୁଲା ଫୁଲା କାକରା ବନିଛି। ଆକୁ ଗରମରେ ଯଦି ଖାଇବେ ନା, ଟିକିଏ ଅଳ୍ପ ଉପରୁ କ୍ରିସ୍ପି ବି ଆସିବ, ଭିତରୁ ସଫ୍ଟ ଆସିବ। ଥଣ୍ଡା ହେଇସାରିଲା ପରେ ପୁରା ସଫ୍ଟ ଆସିବ, ବଟ୍ ଗରମରେ ଯଦି ଖାଇବେ ଉପରୁ କ୍ରିସ୍ପି ବି ଆସିବ। ବହୁତ ହି ବଢ଼ିଆ ଲାଗେ କାକରା ଏଇଟା ଖାଇବାକୁ। ସୁଜି କାକରାରୁ ଏଇ କାକରାଟା ଆହୁରି ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଯଦି ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚିତ ରୂପେ ୟାକୁ ବନାନ୍ତୁ, ଟ୍ରାଏ କରନ୍ତୁ। ଆଉ ଏଠି ମୁଁ ଗୋଟେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ କାକରା କେତେ ସଫ୍ଟ ହେଇଛି ଭିତରୁ। ଦେଖନ୍ତୁ କେତେ ଫୁଲା ଫୁଲା କାକରା ଆଉ ବହୁତ ହି ସଫ୍ଟ ବାଲା କାକରା ହେଇଛି। ଆଉ ମୁଁ ଆପଣଙ୍କର କ୍ରିସ୍ପି ବି ଶୁଣଉଛି, ଶୁଣନ୍ତୁ କେତେ କ୍ରିସ୍ପି ହେଇଛି। ତ ଏଠି ଆମର କାକରା ରେଡ଼ି ହେଇଗଲା। ତ ଆଗକୁ ଆସୁଥିବା ଢେର ସାରା ପୂଜା ପର୍ବରେ ଆପଣ ଆକୁ ବନାନ୍ତୁ, ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ପୁଣି ଏକ ନୂଆ ଭିଡ଼ିଓରେ ମିଶିବା। Till then, bye bye.